ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ସ୍ପେଶାଲ ଆରତୀ କୀର୍ତ୍ତନ ତାଲ। ବହୁ ପରିମାଣ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ସାରେ ମଙ୍ଗଳ ଆରତୀରେ କଣ ବଜେଇବି, ଅଷ୍ଟମ ପ୍ରହରୀ କୀର୍ତ୍ତନରେ କଣ ବଜେଇବି, ଗୌଡ଼ୀୟ କୀର୍ତ୍ତନରେ କଣ ବଜେଇବି, ନଦିଆ କୀର୍ତ୍ତନରେ କଣ ବଜେଇବି, ମଧ୍ୟାହ୍ନ ଭୋଗ ଆରତୀରେ କଣ ବଜେଇବି, ଶୟନ ଆରତୀରେ କଣ ବଜେଇବି, ତୁଳସୀ ଆରତୀରେ କଣ ବଜେଇବି, ନୃସିଂହ ଆରତୀରେ କଣ ବଜେଇବି, ବା ଗୌଡ଼ୀୟ ସମ୍ପ୍ରଦାୟରେ ଯେତେକ ଆରତୀ କୀର୍ତ୍ତନ ଅଛି ତା ପାଇଁ ଆଜିର ସ୍ପେଶାଲ ତାଳ ମୁଁ ଆପଣଙ୍କୁ ଶିଖାଇବି। ଏଇଟା ହେଲା କାହାରବା ତାଳ। ଟିକେ କଠିନ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। ଚ୍ୟାନେଲକୁ କଣ କରିବେ? ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜିର ତାଳ ଟିକିଏ କ୍ରିଟିକାଲ ଅଛି। ଯଦି ଆପଣ ଭଲ ଭାବରେ ଧ୍ୟାନ ପୂର୍ବକ ବୁଝନ୍ତି ତାହେଲେ ଶିଖିପାରିବେ। ମନ୍ତ୍ର ଆସିଯାଉଛି, ଦେଖନ୍ତୁ, ଚାରୋଟି ଲାଇନ। ପ୍ରଥମ ଲାଇନ ଖି ଖିନି ଧା, ଦ୍ୱିତୀୟ ଲାଇନ ଏକ ଧିଟି ଧିଟି ତା, ତୃତୀୟ ଲାଇନ ଧି ଧିଟି ତା, ଚତୁର୍ଥ ଲାଇନ ଏକ ତିଟି ତିଟି ତା। ବନ୍ଧୁ, ଧ୍ୟାନ ପୂର୍ବକ ଶୁଣନ୍ତୁ। ବର୍ତ୍ତମାନ ଯୋଉ ମନ୍ତ୍ର ଦେଖୁଛନ୍ତି ସ୍କ୍ରିନରେ, କେବଳ ଦୁଇଟା ଶବ୍ଦ ମଥା ବିନ୍ଧିବ, ଅର୍ଥାତ୍ କଠିନ ଲାଗିବ। ତାର ନାଁ କଣ? ତିଟି ଧିଟି। କଣ କହିଲି? ତିଟି ଧିଟି। ଏଇ ଦୁଇଟା ଶବ୍ଦ ବଡ କଠିନକାର ଶବ୍ଦ। ଯଦି ଆପଣ ସରଳରେ ଏଇ ଶବ୍ଦ ଗୁଡ଼ିକ ଶିଖି ଯାଆନ୍ତି, ତାହେଲେ ଏଇ ଆଜିର ମନ୍ତ୍ର ଶିଖିବା ପାଇଁ 2 ମିନିଟ, ମ୍ୟାକ୍ସିମମ୍ 5 ମିନିଟ ଲାଗିବ। ତାହେଲେ ଆସନ୍ତୁ, ଯୋଉଟା କଠିନ ଶବ୍ଦ ଆଗେ ସେଇଟା ଶିଖିଯିବା। କଣ ଶିଖିବା? ତିଟି ଧିଟି। ପ୍ରଥମେ କଣ ଶିଖିବା? ତିଟି। ଗୋଟେ ଆଙ୍ଗୁଳି ମଝିର ଚିପିକି ଏଇଟା ହବ ତି, ତିନିଟା ଆଙ୍ଗୁଳି ମଝିର ଚିପିକି ଏଇଟା ହବ ଟି। ତାହେଲେ ତି ଟି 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 ଟି। ଏଇ ଟାଇପର ମୁଁ କାହିଁକି ବଜେଇଲି? କାରଣ ଏଇଟା ହଉଛି ଗୁରୁହର ବିଦ୍ୟା। ଯଦି ଆପଣ ପରମ ଆଦରଣୀୟ ମୂର୍ଖ ହୁଅନ୍ତି ତାହେଲେ ବେଗୁରିଆ ହେବେ। ହଁ, ଏଇଟା ଗୋଟେ କଣ ତାଳ ହେଲା, ଏଇଟା ତ ବାଏଁ ହାତ କା ଖେଲ। ସେତେବେଳେ ଆପଣ କେମିତି ବଜେଇବେ? ଟି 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 ଏଇରକମ କରିକି ବଜେଇବେ। ତାପରେ ଫୋନ କରିକି କହିବେ, ସାରେ ହଉନାହିଁ, ମୋର ହାତ ଗୁଡା ସବୁ ବଥା ହେଇଯାଉଛି, ଡାହାଣ ହାତ ହେଲେ ବାଁ ହାତ ହଉନି, ବାଁ ହାତ ହେଲେ ଡାହାଣ ହାତ ହଉନି। କାହିଁକି? ଆପଣ ଯୋଉ ଶିକ୍ଷା ଦଉଛନ୍ତି ଆପଣଙ୍କ ପ୍ରତି ମୋର କୌଣସି ଭରସା ନାହିଁ, ପ୍ରେମ ନାହିଁ, ଭାବ ନାହିଁ। ବାସ୍ ଆପଣ ଶିକ୍ଷା ଦେଲେ ମୁଁ ପ୍ରାକ୍ଟିସ କଲି, ଆଉ ଖାମଖିଆଲି ଟିକେ ବେଶୀ କରିକି ରହିଲା, ସେଇଥିପାଇଁ ହେଲାନି ଆଉ। ତାହେଲେ ବନ୍ଧୁ, ଏଇ ହେଲା ତିଟି। ଏବେ ଆସନ୍ତୁ ଶିଖିବା ଧିଟି। ହେଲା, ତା ଧିଟି କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିର ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ମଝିର ଚିପିକି ଟି। ତାହେଲେ ଧି ଟି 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 ଧି ଟି। ଏଇରକମ ଭାବରେ ଧୀରେ ଧୀରେ ଅଭ୍ୟାସ କରିବେ। ତାହେଲେ ବନ୍ଧୁ, ଆଶା କରିବି ଏଇ ଧିଟି ଆଉ ତିଟି ଭଲ ଭାବରେ ବୁଝିଲେ ନା? ତାହେଲେ ଆଉ ଥରେ ଭିଡିଓ ଦେଖନ୍ତୁ କେମିତି। ତାହେଲେ ଆଜିର ମୃଦଙ୍ଗ ଲେସନ ନମ୍ବର ଖାତାରେ ଲେଖିନେବେ। ତାହେଲେ ଯେତେବେଳେ ଇଚ୍ଛା କରିବେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଜିକେଡି ଓଡ଼ିଶା ଆଜିର ମୃଦଙ୍ଗ ଲେସନ, ଫଟାଫଟ ଆସିଯିବ। କିପରି? ତାହେଲେ ବନ୍ଧୁ, ଏବେ ଆସନ୍ତୁ 2 ମିନିଟରେ ଶିଖିବା କଣ ଏଇ ମନ୍ତ୍ରକୁ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଟି, ତାପରେ ଖିନି ଧା। ତାହେଲେ ଏଇଟା ଖି ଆନି, ଗୋଟେ ଆଙ୍ଗୁଳି ମଝିରେ ହାଲକାରେ ବଜେଇବେ, ନି, ତାପରେ ଧା। ଓଡ଼ିଆ ବୁଝନ୍ତି? ଧା ଜନ୍ମଗତ ଦୁଇଟା ହାତରେ ବାଜେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥେ। ତାହେଲେ ଖି ଖି ନି ଧା ହେଲା। ୟା ପରେ ଆସନ୍ତୁ ଶିଖିବା ଦ୍ୱିତୀୟ ଲାଇନ। କଣ ଲେଖା ଅଛି ପଢନ୍ତୁ। ଏକ ଧିଟି ଧିଟି ତା। ଆଶା କରିବି ଆଉ ମତେ ଶିକ୍ଷା ଦବାକୁ ପଡିବ ନାହିଁ। କଣ? ଧିଟି ଧିଟି ପ୍ରଥମରୁ ଶିକ୍ଷା ଦେଲି। ତା ଏବେ ଆସନ୍ତୁ ଏକ, ଏକ ମାନେ ଗୋଟେ ମାତ୍ରା ଖାଲି, ବାଜିବ ନାହିଁ। ଏକ ଧିଟି ଧିଟି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ। କଣ ହୁଏ? ତା ଏବଂ ନା। ତା ବନ୍ଧୁ, ଏଇ ଥିଲା ଦ୍ୱିତୀୟ ଲାଇନ। କଣ ଥିଲା? ଏକ ଧିଟି ଧିଟି ତା। ଏବେ ଆସନ୍ତୁ ଶିଖିବା 3 ନମ୍ବର ଲାଇନ। ଧି ଧିଟି ତା। ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଥିରେ ବଜେଇବେ। ତାହେଲେ ଧି ଧିଟି ତା। ଏବେ ଆସନ୍ତୁ ଶିଖିବା ତୃତୀୟ ଲାଇନ। ଏକ ତିଟି ତିଟି ତା। ତାହେଲେ ଏକ ଖାଲି, ତାହେଲେ ଏକ ତିଟି ତିଟି ତା ହେଲା। ତ ବନ୍ଧୁ, ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ଯୋଉଟା ମୁଁ ପୂର୍ବରୁ ବୁଝେଇଲି ତାକୁ ଆଉ ବାର ବାର ରିପିଟ କଲି ନାହିଁ। ଆଉ ଯୋଉ ଜିନିଷଟା ଆପଣଙ୍କୁ ଏକ୍ସଟ୍ରା ଶିଖିବାକୁ ପଡିବ ସେଇ ଜିନିଷ ଗୁଡ଼ିକ ମୁଁ ବୁଝେଇଲି। ମନ୍ତ୍ରକୁ ଭଲ ଭାବରେ ଶୁଣିବେ, ଶିଖିବେ, ତାହେଲେ ଉନ୍ନତ ହବ। ତାହେଲେ ବନ୍ଧୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଖି ଖି ନି ଧା ଏକ ଧିଟି ଧିଟି ତା ଧି ଧିଟି ତା ଏକ ତିଟି ତିଟି ତା। ଏଇ ଭାବରେ ଧୀରେ ଧୀରେ ବଜେଇବେ। କଣ ହବ? ଶବ୍ଦ ଜ୍ଞାନ, ମନ୍ତ୍ର ଜ୍ଞାନ, ଲୟ ଜ୍ଞାନ, ତାଲ ଜ୍ଞାନ, ମାତ୍ରା ଜ୍ଞାନ, ହାତରେ ବାଲାନ୍ସ, ମୁଁ କେମିତି ଏଇଗୁଡ଼ିକ ବଜଉଛି ଏଇ ଟାଇପରେ ହେଲା। କେତେବେଳେ ହବ? ଯେତେବେଳେ ଆପଣ ଧୀରେ ବଜେଇବେ। କିପରି? ତାହେଲେ ବନ୍ଧୁ, ଏବେ ଆସନ୍ତୁ ଏଇ ମନ୍ତ୍ର ଯେତେବେଳେ ଆରତି କୀର୍ତ୍ତନରେ ବଜେଇବେ ଶୁଣିବାକୁ କିପରି। ତାହେଲେ ମୁଁ ଗାଇକି ବଜେଇକି ଦେଖାଉଛି ଗୌଡ଼ୀୟ ସମ୍ପ୍ରଦାୟରେ କିପରି ଆରତି କୀର୍ତ୍ତନ ହୁଏ। ଯେପରି ମଙ୍ଗଳ ଆରତି, ବିବାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ, ବୋଲ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବ। ଗୁରୁବାଷ୍ଟକ, ଓଡ଼ିଶାରେ ଗୁରୁବାଷ୍ଟକ କେହି ଜାଣନ୍ତିନି, ମଙ୍ଗଳ ଆରତି କରନ୍ତି ନାହିଁ। ମଠ ମନ୍ଦିରକୁ ଗଲେ ସିନା ହବ, ଆଉ ବାବାଜୀ ମାନଙ୍କୁ ଦେଖିଲେ ଭିକାରୀ ଭଳିଆ ମନେ ହୁଏ। ତେଣୁ ଆଉ କଣ ଉନ୍ନତି କଣ ହବ? ତ ମଠ ମନ୍ଦିରକୁ ଟିକେ ଯିବେ, କାରଣ ମଠ ମନ୍ଦିରରେ ଯୋଉ ଲୋକମାନେ, ଯୋଉ ସାଧୁମାନେ ବାସ କରନ୍ତି, ସେଇମାନେ ହିଁ ଆମର ଜୀବନର ସାଥୀ। ଆମର ସୁଖ ବେଳେ ସାଥୀ, ଦୁଃଖ ବେଳେ ବି ସାଥୀ। କିପରି? ସାଧୁମାନଙ୍କୁ ଗୁରୁ କୁହାଯାଏ। ଆଉ ସେଇ ଗୁରୁ ଭଗବାନ ନିଜେ କହିଛନ୍ତି, ସାକ୍ଷାତ ଗୁରୁ ପରମ ବ୍ରହ୍ମ। ମୁହଁରେ କହିନାହାନ୍ତି। ମଠ ମନ୍ଦିରକୁ ଗଲେ, ବାବାଜୀଙ୍କ ସଙ୍ଗ କଲେ ଏଇ ଜିନିଷର ଅନୁଭୂତି ହୁଏ। ତାହେଲେ ଗୁରୁବାଷ୍ଟକ, ସଂସାର ଦାବା ନଳ ଲୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନାଘନ ତ୍ୱମ୍। ଏଟା ସଂସ୍କୃତରେ। ସେମିତି ଗୁରୁ ପୂଜା, ସେମିତି ସନ୍ଧ୍ୟା ଆରତି କିବା ଜୟ ଓ ଜୟ ଗୌରା ଚାନ୍ଦେ ଆରତି ଶୋଭା ଜାନବୀ ତଟ ବନେ ଜଗମନ ଲୋଭା।
କୀର୍ତ୍ତନ ହୁଏ, ଯେତେବେଳେ ବିଳମ୍ବିତ ସ୍ୱରରେ କାହାର ବା ଭଜନ ତାଳ ସ୍ୱରରେ ହରିନାମ ଗାଇବେ, ସେତେବେଳେ ଏଇଟାକୁ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ମନ୍ତ୍ରକୁ ଶିଖିବାକୁ ପଡିବ। ସାରେ ସମ୍ପୂର୍ଣ୍ଣ ଗୀତଟାକୁ ଗାଇକି ବଜେଇକି ଗୋଟେ ଭିଡିଓ କରନ୍ତୁ। କାହିଁକି ମୁଁ ଏତେ ବଡ ଚାଲାକ ଯେ ଆପଣ ସମ୍ପୂର୍ଣ୍ଣ ଗୀତରେ ବାଜାଟି ଦେଲେ, ଯେହେତୁ ମୁଁ ଟିକଟକ୍ ଭିଡିଓ ଦେଖୁଛି ତ ଏଇ ଟାଇପରେ ଟାଇମ ପାସ୍ କରିବି, ଆମ କଥା ଟିକେ ରଖିଲେ ମୋ ମନ ଟିକେ ଧରିବ। ନାଇଁ, ଶିଖିବି ନାହିଁ ଯେ, ଆଉ ଯଦି ମୁଁ ଶିଖିବି ତାହେଲେ ଆଉ ଓଡ଼ିଶାରେ ଆଉ ପେଣ୍ଡାଲରେ ଲାଇଟ୍ ଫାଇଟ୍ ଭାଙ୍ଗିଦେବି, କେବଳ ମୃଦଙ୍ଗ ବଞ୍ଚିବ, ମୁଁ ବଞ୍ଚିବି, ଘରକୁ ଫେରିବି। ଏଇ ଟାଇପରେ ନୁହେଁ ବନ୍ଧୁ। ଗୋଟେ ଭଜନରେ ଯେତେବେଳେ ସମ୍ପୂର୍ଣ୍ଣ ବାଜା ଆପଣ ଶିଖିଯିବେ, ତାହେଲେ ତ ଆପଣ ସମ୍ପୂର୍ଣ୍ଣ ଶିଖିଗଲେ। ସମ୍ପୂର୍ଣ୍ଣ ବାଜାରେ ଶିଖିବା ପାଇଁ ଆଜି 2 ବର୍ଷ ହେଇଗଲାଣି ଜିକେଡି ଓଡ଼ିଶାରେ ହଜାର ହଜାର ଭେରିଏସନ ଦେଲିଣି, କେବଳ ମାତ୍ର ଗୋଟିଏ ଭଜନକୁ ସମ୍ପୂର୍ଣ୍ଣ କରିବା ପାଇଁ। ଯେମିତି ଆପଣମାନେ କମେଣ୍ଟ କରୁଛନ୍ତି, ସାରେ ହାରମୋନିୟମରେ ମୁଁ କେମିତି ଗୀତ ବଜେଇବି? ଆଉ ଯଦି ହାରମୋନିୟମରେ ଗୀତରେ ବଜେଇ ଦେବେ, ତାହେଲେ ଆଉ ଆପଣ ଶିଖିବେ କଣ ପାଇଁ? ଆପଣ ତ ବଜେଇ ଦେଲେ ଆଉ। ତାହେଲେ ସେଇ ହାରମୋନିୟମକୁ ଶିଖିବା ପାଇଁ ସମ୍ପୂର୍ଣ୍ଣ ଗୀତରେ କେମିତି କଣ ବଜାନ୍ତି ବର୍ଷ ବର୍ଷ ଧରିକି ପିଲା ଶିଖନ୍ତି। ଏବେ ବୁଝିଲେ, ଗୋଟେ ଘରକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ କରିକି ତା ଭିତରକୁ ପ୍ରବେଶ କରିବାକୁ ଗଲେ ତା ପୂର୍ବରୁ ବହୁ କଠିନ କାର୍ଯ୍ୟ କରିବାକୁ ପଡେ। ସେଟା ମତେ ବୁଝେଇବାକୁ ପଡିବ ନାହିଁ, ଆପଣମାନେ ଜାଣିଛନ୍ତି। ଯୋଉମାନେ ରୋଜଗାର କରୁଛନ୍ତି, ଘର ବନେଇଛନ୍ତି ଏବଂ ଘର ଭିତରେ ସ୍ତ୍ରୀ, ଛୁଆ, ପିଲା, ବାପ ମାକୁ ଆଶ୍ରୟ ଦେଇଛନ୍ତି, ସେମାନଙ୍କୁ ଜଣାଅଛି ଘରଟା ଏମିତି ହେଇଗଲାନି, ତା ପଛରେ ବହୁତ ପରିଶ୍ରମ। ତ ସେମିତି ଗୋଟେ ଗୀତରେ ସମ୍ପୂର୍ଣ୍ଣ ରୂପରେ ତାଳ ଗୁଡ଼ିକ ଶିଖିବାକୁ ଗଲେ ଏତେ ସଜା ନୁହଁ। 5 ମିନିଟ, 10 ମିନିଟ ବା ଅଧଘଣ୍ଟାରେ ଶିଖିଯିବେ ଏମିତି ନୁହଁ। 2 ବର୍ଷ ଲାଗିଛି। ମୁଁ ଜିକେଡି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଶିକ୍ଷା ଦଉଛି। ତାହେଲେ ବନ୍ଧୁ, ଯଦି ଭଲ ଲାଗିଥାଏ ଭିଡିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲଟି ସବସ୍କ୍ରାଇବ କରିଦେବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ଏଇ ଯୋଉ ନମ୍ବର ଆସୁଛି, ଏଇ ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକି ଜଣେଇବେ। ବହୁତ ବହୁତ ଧନ୍ୟବାଦ ଏତଟୁକୁ ଆପଣ ଭିଡିଓ ଦେଖିଲେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।